ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅଟଳ ବିହାରୀ ବାଜପେୟୀଙ୍କର ପରଲୋକ ହୋଇଛି, ସାରା ଦେଶରେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ କିଭଳି ପରିବେଶ, କଣ ଦେଖୁଛନ୍ତି?
ସାରା ଦେଶରେ ଯେଉଁ ସ୍ଥିତି, ଏଠି ମଧ୍ୟ ସେଇ ସ୍ଥିତି ଶକ୍ତି। କାରଣ ଯେହେତୁ ବାଜପେୟୀଙ୍କର ପରଲୋକ ଘଟିଛି, ସାରା ଦେଶ ଆଜି ଝୁରୁଛି ତାଙ୍କୁ। କାରଣ ତାଙ୍କର ଯେଉଁ ମହନୀୟତା, ଯେଉଁ ପରକୁ ଆପଣାର କରିବାର ଯେଉଁ ମହନୀୟତା ଥିଲା, ତାକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ଆଉ ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସବୁ ନେତା କର୍ମୀ ସମସ୍ତେ ଏକାଠି ହୋଇଛନ୍ତି। ସାରା ଦେଶରେ ଯେମିତି ଅଗଣିତ ତାଙ୍କର ଥିଲେ ପ୍ରଶଂସକ ଥିଲେ, ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ମନେ ପକାଉଥିଲେ। ଆଜି ମଧ୍ୟ ସେହି ପରିସ୍ଥିତି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। କାରଣ ଯେହେତୁ ବିଧାୟକଠୁ ଆରମ୍ଭ କରି ବିଜେପିର ବରିଷ୍ଠ ନେତା, ହେଭିୱେଟ୍ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି, କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ଏ ଯେଉଁ ଧାରାରେ, ଏବଂ ଦଳୀୟ ଯେଉଁ ପତାକା ରହିଛି ତାକୁ ମଧ୍ୟ ଅର୍ଦ୍ଧନମିତ କରାଯାଇଛି ରାଜ୍ୟ କାର୍ଯ୍ୟାଳୟରେ। ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବାଜପେୟୀଙ୍କ ସଂକ୍ରାନ୍ତରେ ବା ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜଣେ ରାଷ୍ଟ୍ରନାୟକଙ୍କର ପରଲୋକ ଘଟିଛି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଗୋଟେ ଯୁଗ ପୁରୁଷ, ପ୍ରବାଦ ପୁରୁଷ, ଯେଉଁ ପୁରୁଷ କି ଭାରତ ମାତା ବୁଝିପାରିବନି। ଯିଏ ବି ଥରେ ଦେଖିଛି, ତାଙ୍କର ସଂସ୍ପର୍ଶରେ ଆସିଛି। ଆଜି ଯାହାଙ୍କର ଦେହାନ୍ତ 5ଟା 5ରେ ଦେହାନ୍ତ ହେଲା, ସେ ଆଉ କେହି ନୁହନ୍ତି, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ସେ ଆଜି ଆମ ଗହଣରେ ନାହାନ୍ତି, ଆଜି ନାହାନ୍ତି, କିନ୍ତୁ ଯେଉଁ ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରି ଭାରତର ବିକାଶ ପାଇଁ ଯେଉଁ ପ୍ରକାର ମଞ୍ଜି ବୁଣି ଦେଇଛନ୍ତି, ସେଇ ମଞ୍ଜି କେବେ ବି ନିଭିବ ନାହିଁ। ଆଜି ଗରିବ ଲୋକ କେହି ବି ଭୋକରେ ନ ରହୁ, ସେଥିପାଇଁ ସେ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଯେଉଁ ଯୋଜନା ଆଜି ଗାଁର ଗୋଟେ ଗରିବ ପାଇଁ କେତେ ଉଦ୍ଦିଷ୍ଟ ଥିଲା, ଗାଁର ଲୋକଟିଏ ଗାଁରୁ ବାହାରି ସହରକୁ ଯାଉ, ସେଇଥିପାଇଁ ସେ କଲା ପିଚୁ ରାସ୍ତା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଆପଣ ମଧ୍ୟ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି ଏ ଯେଉଁ ମୁହୂର୍ତ୍ତକୁ, କାରଣ ବାଜପେୟୀଙ୍କର ପରଲୋକରେ ଆପଣ କେତେ ମର୍ମାହତ? କାରଣ ଯେହେତୁ ଆମେ ମଧ୍ୟ ମର୍ମାହତ ହେଇଛୁ, କାରଣ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାମ ପାଇଁ, ଉଲ୍ଲେଖନୀୟ ପ୍ରଶଂସନୀୟ କାମ ପାଇଁ।
ବାଜପେୟୀଜୀଙ୍କ ବର୍ତ୍ତମାନରେ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଦଳମତ ନିର୍ବିଶେଷରେ ଆମ ଦେଶରେ ସବୁଠି ଆଜି ଶୋକର ଛାୟା। ଏବଂ ବାଜପେୟୀ ଜଣେ ରାଜନେତା ଥିଲେ କହିଲେ ଅଧିକ ହେବ ନାହିଁ, ଯଥେଷ୍ଟ ହେବ ନାହିଁ। ସେ ଜଣେ ରାଷ୍ଟ୍ରପୁରୁଷ ଥିଲେ, ଏଇଟା ଅନସ୍ୱୀକାର୍ଯ୍ୟ, ସମସ୍ତେ ଏକଥାକୁ ସ୍ୱୀକାର କରନ୍ତି। ଅଟଳ ବିହାରୀ ବାଜପେୟୀ ଯିଏ ଥରେ କହିବା ଆରମ୍ଭ କଲେ ସମସ୍ତେ ନୀରବ ହେଇଯାଆନ୍ତି, ନିଶବ୍ଦ ହେଇଯାଆନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବାଜପେୟୀଜୀ କ'ଣ କହୁଛନ୍ତି। ସେ ଯେଉଁ କବି ଭାବୁକ ଲୋକ ଅଟଳ ବିହାରୀ ବାଜପେୟୀ ତାଙ୍କ ସାବଲୀଳ ଢଙ୍ଗରେ ଯେଭଳି କଥାକୁ ଉପସ୍ଥାପନ କରିଛନ୍ତି ତାଙ୍କ ଜୀବନ, ରାଜନୈତିକ ଜୀବନରେ, ସାମାଜିକ ଜୀବନରେ, ଏବଂ ଜଣେ ଦରଦୀ ଭାବରେ, ଜଣେ ପ୍ରଜାବତ୍ସଳ ନେତା ଭାବରେ, ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ଦେଶରେ କିଛି ନୂଆ ଅଭିନବ ପରିକଳ୍ପନା କରି ଦେଖାଇ ଯାଇଛନ୍ତି, ଯେଉଁଟା ଭାରତବର୍ଷ ପାଇଁ ସବୁଦିନ ମନେ ରହିବ।
ଚିନ୍ତାନାୟକ, ଲେଖକ, କବି, ଗାଳ୍ପିକ, ଔପନ୍ୟାସିକ ଏବଂ ଏକାଧାରରେ ମଧ୍ୟ ଜଣେ ରାଷ୍ଟ୍ରନୀତିଜ୍ଞ, ରାଜନେତା, ଏବଂ ତାଙ୍କୁ ଆଜି ସାରା ଦେଶ ମନେ ପକାଉଛି, ଆପଣ ମଧ୍ୟ ମନେ ପକାଉଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପତାକା ଅର୍ଦ୍ଧନିର୍ମିତ ରଖାଯାଇଛି, ଶୋକାକୁଳ ପରିବେଶ ପୁରା ରାଜ୍ୟ ବିଜେପି କାର୍ଯ୍ୟାଳୟରେ, କ'ଣ କହିବେ ଆପଣ?
ବାଜପେୟୀଜୀଙ୍କର ମୃତ୍ୟୁ ସାରା ବିଶ୍ୱ ପାଇଁ ଏକ ଅପୂରଣୀୟ କ୍ଷତି। ସମଗ୍ର ବିଶ୍ୱର ଏକ ଯୁଗର ଅବସାନ ଘଟିଲା। ସମଗ୍ର ବିଶ୍ୱରୁ ଏକ ଯୁଗର ଅବସାନ ଘଟିଲା ବାଜପେୟୀଙ୍କର ମୃତ୍ୟୁ। ଆଜି ସମସ୍ତଙ୍କ ପାଇଁ ଏ ଦୁଃଖଦ ଦିନ। ଆଜି ଆମେ ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛୁ। ଆଉ ବାଜପେୟୀଙ୍କର ଯେଉଁ ଗୁଣ, ଗୋଟେ ମହତ୍ଵ ଗୁଣ ଥିଲା, ବିରୋଧୀ କେବେ ତାଙ୍କୁ ସାମ୍ନା କରିପାରୁନଥିଲେ ବା ବିରୋଧୀ ପାଟି ଫିଟେଇ ପାରୁନଥିଲେ ବାଜପେୟୀଙ୍କ। ଯେତେବେଳେ ବାଜପେୟୀ ପାର୍ଲାମେଣ୍ଟରେ ଭାଷଣ ଦେଉଥିଲେ, ବିରୋଧୀ ଚୁପ୍ ରହୁଥିଲେ। ଏହା ହିଁ ତାଙ୍କର ଏକ ବିଶେଷ ଗୁଣ ଥିଲା, ଯାହା ଭାରତବର୍ଷର କୌଣସି ରାଜନେତାଙ୍କ ପାଖରେ ଅଦ୍ୟାବଧି ପରିଲକ୍ଷିତ ହେଉନାହିଁ।
କ'ଣ ସବୁ ଦଳୀୟ କାର୍ଯ୍ୟକ୍ରମ କରାଯିବ? କାରଣ ଯେହେତୁ ଏଠି ଆସିକି ପତାକା ଅର୍ଦ୍ଧନିର୍ମିତ କରାଗଲା, କର୍ମୀ ଆସୁଛନ୍ତି ଏବଂ ତାଙ୍କୁ ମନେ ପକାଯିବ, ଏଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କ'ଣ ରହିବ ରାଜ୍ୟ କାର୍ଯ୍ୟାଳୟରେ?
ଅଟଳ ବିହାରୀ ବାଜପେୟୀଙ୍କର ବିୟୋଗରେ କାର୍ଯ୍ୟକର୍ତ୍ତାମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଜାଗାରେ ଶୋକ ପାଳନ କରୁଥିବାର ଖବର ମିଳୁଛି।
ବହୁତ ଧନ୍ୟବାଦ ସୁମନ୍ତ।
ସମଗ୍ର ଦେଶ।
ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଜେପି ନେତାମାନଙ୍କର ରାଜ କାର୍ଯ୍ୟାଳୟରୁ। ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କର ଅକାଳ ବିୟୋଗରେ ଏବଂ ତାଙ୍କର ମୃତ୍ୟୁ ହୋଇଛି 93 ବର୍ଷ ବୟସରେ। ତାଙ୍କର ଚିକିତ୍ସା ଚାଲିଥିଲା ଏମ୍ସରେ ଏବଂ 5ଟା 5 ମିନିଟ୍ ସମୟରେ ସେ ଆଖି ବୁଜିଛନ୍ତି ଅଟଳ ବିହାରୀ ବାଜପେୟୀ।